ନମସ୍କାର, ଏମ୍ଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓହ, କି କଷ୍ଟ! ଆଜି ବାରିପଦାର ହସ୍ପିଟାଲକୁ ଆମେ ଯାଇଥିଲୁ, ଯେଉଁଠିକି ସମସ୍ତ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀ ଏବଂ ତାଙ୍କର ଯେଉଁ ଅଭିଭାବକମାନଙ୍କର ଦୁଃଖ କହିଲେ ନ ସରେ। ଲୋକେ ସେମାନଙ୍କୁ ପାଣି, ବିସ୍କୁଟ ଏଇଭଳି ଅନେକ କିଛି ଦେଉଛନ୍ତି। ହେଲେ ଗୋଟେ ଦୁଃଖର କଥା, ସେମାନେ ଯେଉଁ କଷ୍ଟରେ ଅଛନ୍ତି, କିଏ ରାତି 3ରୁ, କିଏ ରାତି 4ରୁ ଆସି ଲାଇନ୍ ଦେଇଛନ୍ତି, ତଥାପି ତାଙ୍କର ଲାଇନ୍ ପଡ଼ିବ କି ନାହିଁ ସେଥିରେ ବି ସନ୍ଦେହ। ତେବେ ସେମାନଙ୍କ ସହିତ କଥା ହେବା, ସେମାନେ କେତେ କଷ୍ଟ କରୁଛନ୍ତି ଆଉ ତାଙ୍କର ଦୁଃଖକୁ ଆପଣମାନେ ବି ଦେଖନ୍ତୁ। ସରକାରଙ୍କ ପ୍ରତି ମଧ୍ୟ ଗୋଟିଏ ଆମେ ଆଶା ରଖୁଛୁ, ତାଙ୍କ କଥା ଅନୁସାରେ ଯଦି ଗୋଟିଏ ଦିନ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବା ପରିବର୍ତ୍ତରେ ମାସରେ 2 ଦିନ କିମ୍ବା 3 ଦିନ କରା ହୁଅନ୍ତା, ସେମାନେ ଖୁସିରେ କାମଟି କରିପାରିଥାନ୍ତେ। ଏଇଭଳି ରାତି 3ରୁ ଆସିକି ଆଉ ଲାଇନ୍ ଦେବା, ଇଏ ଗୋଟେ ନିହାତି ଅତି ଲଜ୍ଜାଜନକ ଘଟଣା। ତେବେ ଏଥିପ୍ରତି ଟିକେ କର୍ତ୍ତୃପକ୍ଷମାନଙ୍କର ଧ୍ୟାନ ଦେବା ଉଚିତ। ଆସନ୍ତୁ, ଯେଉଁ ଭାଇ ଭଉଣୀମାନେ ଲାଇନ୍ ହେଇ ଛିଡ଼ା ହେଇଛନ୍ତି, ଶହ ଶହ ଭାଇ ଭଉଣୀ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି, ତାଙ୍କ ସହ କଥା ହେବା, ସେମାନେ କିଭଳି ଭାବରେ କଷ୍ଟ ପାଉଛନ୍ତି ଏବଂ ତାଙ୍କର ବେଦନାଟି ଆମେ ଶୁଣିବା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖନ୍ତୁ।
ନମସ୍କାର, ଏମ୍ଏନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଥିଲୁ ବାରିପଦାର ଡିଡିଆର୍ସିକୁ। ଦେଖନ୍ତୁ, ଲୋକମାନେ ଆସିଛନ୍ତି ସକାଳ 3-4ରୁ ଆସିକି ଲାଇନ୍ ଦେଇଛନ୍ତି। ପାଖାପାଖି ଆପଣଙ୍କର 8-10ଟା ଲାଇନ୍ ଲାଗିଛି। ଏଇଭଳି ଭିଡ଼ ଯଦି 3ଟାରୁ ଆସିକି ରହୁଛନ୍ତି, ଆହୁରି ଭିଡ଼ ସବୁଥର ଆହୁରି ଅଧିକ ହୁଏ। ତେବେ ଯଦି ମାସରେ ଗୋଟିଏ ମାତ୍ର ଆପଣଙ୍କର କ୍ୟାମ୍ପ ହେଉଛି, ଯଦି 2ଟା କିମ୍ବା 3ଟା କ୍ୟାମ୍ପ ହୁଅନ୍ତା, ତେବେ ଲୋକ ଉପକାର ପାଇପାରନ୍ତେ। ସାଧାରଣତଃ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଆସିକି ଏତେ ଡେରି ଛିଡ଼ା ହେବାଟା ନିଶ୍ଚୟ କଷ୍ଟଦାୟକ। ତେବେ ଚାଲନ୍ତୁ, ଟିକେ ଲୋକଙ୍କ ସହିତ କଥା ହେବା। ନମସ୍କାର।
ମୋ ନାଁ ରବୀନ୍ଦ୍ର ରାଉଳ। ମୁଁ ଆସିଛୁ ଆମ୍ବଗଡ଼ିଆରୁ, ଥାନା ବୈଶିଙ୍ଗା ଥାନା ଆମ୍ବଗଡ଼ିଆ। ଆମେ ରାତି 3ଟାରୁ ଆସିକି ଠିଆ ହେଇଛୁ। ଦିନ 10ଟା ବେଳେ ଏବେ ସୁଦ୍ଧା ଅଫିସ୍ ଖୋଲା ହେଇନାହିଁ। ଏ ମାସରେ ଯଦି 2ଟା କ'ଣ କ୍ୟାମ୍ପ ହୁଅନ୍ତା, ଭଲ ହୁଅନ୍ତା। ଗୋଟେ କ୍ୟାମ୍ପ ହେଲା, ବହୁତ ଭିଡ଼ ହେଉଛି, ଏଥିପାଇଁ ଆମେ ହଇରାଣ ହେଉଛେ।
ରାତି 3ରୁ ଆସିଛନ୍ତି?
ରାତି 3ରୁ ଆସିକି ଠିଆ ହେଇଛୁ।
ଆଗରୁ ଆସିଥିଲେ ନା ଏବେ ଆଜି ଫାଷ୍ଟ ଆସିଛନ୍ତି?
ନା, ଆଗରୁ ବି ଥରେ ଆସିଥିଲୁ ଆଜି।
ତ ଆଗରୁ ଆସିଲା ପରେ ଆପଣଙ୍କର କାମ ହେଇନି କିଛି?
ବହୁତ ଭିଡ଼।
ସାର୍ ମାନେ କ'ଣ କୁହନ୍ତି ଆପଣଙ୍କୁ?
ସେତେବେଳେ ଆମେ ଭିଡ଼ ଦେଖିଲୁ। ବର୍ତ୍ତମାନ ତ 10ଟା ପାର ହେଇଛି।
10ଟା ପାର ହେଲାଣି, ଏବେ ସୁଦ୍ଧା ଅଫିସ୍ ଖୋଲା ହେଇନାହିଁ। ଲାଇନ୍ରେ ଠିଆ ହେଇଛୁ, ଆଜି କାମ କରିକି ନେବୁ ବୋଲି। ଆଉ ଦେଖ କ'ଣ ହେଉଛି।
ସୁଜିତ କୁମାର କର। ମୁଁ କୁଳିଅଣା ନୂଆ ଗାଁରୁ ଆସିଛି। ଭୋର 6ଟାରୁ ଆସିଥିଲେ ଯେ ଏଠି ତ ଦେଖିଲେ ତ ଏତେ ଲୋକ ହେଇଛନ୍ତି, ଲାଇନ୍ ତ ବହୁତ ଅଛି। ଯେ ଆଗ ମାସ ଆସିଥିଲେ କିଛି କାମ ହେଇପାରିଲାନି, ଫେରି ଯାଇଥିଲେ। ଆଉ ଏଥରକ ଯଦି କାମ ହେଇପାରିଲା ଦେଖି। ଆଉ ବହୁତ ଥର ତ ଆସିକିରି ହଇରାଣ ହେଉଛି। ଏଇ କ୍ୟାମ୍ପ ଯେଉଁ ବସୁଛି, 2 ଥର ଯଦି ମାସକୁ ହେଇଥାନ୍ତା ତ ଲୋକମାନେ ଏତେ ଭିଡ଼ ହେଇଥାନ୍ତାନି, ଲୋକ ଜଲ୍ଦି ଜଲ୍ଦି କାମରେ ହେଇକରି ଫେରିଥାନ୍ତେ। ଏଇ ସକାଳୁ ଖାଇ ନାହିଁ, କିଛି ନାହିଁ, ଏତେ ସମୟ ହେଲା ଅପେକ୍ଷା କରିଛି ତ ଏପର୍ଯ୍ୟନ୍ତ ଡକ୍ଟର ବି ତ ଆସିନାହିଁ। ଆମେମାନେ ଦେଖନ୍ତୁ, ମୁଁ ବୋଲି ଏକା ବୋଲି କହୁନି, ସମସ୍ତେ ବହୁତ ହଇରାଣ ହେଉଛନ୍ତି। ସକାଳୁ ରାତି ଆମ ଆଗରୁ ଆହୁରି ରାତି 4-3ରୁ ଆସିକି ଜଗିଛନ୍, ଲାଇନ୍ରେ ଛିଡ଼ା ହେଇଛନ୍ ସମସ୍ତେ। ଆମେ ବି ଛିଡ଼ା ହେଇଛେ।
କେତେ ଥର ହେଲେ ଭଲ ହୁଅନ୍ତା?
ଏଇଟା ସପ୍ତାହ ମାସକୁ ତ ସପ୍ତାହକୁ ଥରେ ହେବା ଦରକାର। କି ପାଇଁ ଏତେ ଶହ ଶହ ଲୋକ ଏଠି ଦେଖୁନ୍, 400ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆପଣ ଦେଖୁନ୍, ତାରପରେ ଆପଣମାନେ ଡିସାଇଡ଼୍ କର ଯେ ଗୋଟେ ପେସେଣ୍ଟ ଆସିକିରି କେତେ ସମୟ ଆଉ ଛିଡ଼ା ହେବ।
ହ୍ୟାଣ୍ଡିକ୍ୟାପ୍।
ଫେର ହ୍ୟାଣ୍ଡିକ୍ୟାପ୍ ସେଇ ହିସାବରେ ଦେଖନ୍ତୁ। ଯଦି ଆପଣମାନେ ସାହାଯ୍ୟ କରିବେ ତାହେଲେ ସର୍ବସାଧାରଣ ସମସ୍ତେ ହଇରାଣ ନ ହେବେ, ସମସ୍ତଙ୍କର ସୁବିଧା ବି ହେଇପାରିବ।
ଆମେ ବହୁତ କଷ୍ଟ ଆସିଛୁ ଆଜ୍ଞା, ବହୁତ ଦୂରିଆରୁ, ବୈଶିଙ୍ଗାରୁ ଆସିଛୁ। ଆଉ ଆସିଲୁଣି ରାତି 4ରୁ, କିନ୍ତୁ ଲାଇନ୍ ଦେଇକି ଠିଆ ହେଇଛୁ, ଏପର୍ଯ୍ୟନ୍ତ ବି ସାର୍ଙ୍କର ଖୋଲା ହେଇନି। ଯଦି ଏଇ ଜିନିଷ ଯଦି ମାସରେ 3 ଥର ହୁଅନ୍ତା ତ ଲୋକମାନେ ବହୁତ ଉପକାର ହୁଅନ୍ତେ। ତାପରେ ଲୋକମାନେ କିଏ ବି ଆସିଛି, କାହାର ବାଡ଼ି ନାହିଁ, କିଏ ବି ତାକୁ କାହାକୁ ବୋହିକି ଆଣୁଛନ୍ତି, କିଏ ବି ଲୋକ ବି ବହୁତ କଷ୍ଟରେ ଆସୁଛୁ, ଠେଙ୍ଗା ବାଡ଼ି ଧରିକି ବହୁତ କଷ୍ଟରେ ଆସୁଛନ୍ତି। ଏଇ ଜିନିଷଟାକୁ ଯଦି ସରକାର 3 ଥର ମାସରେ କରନ୍ତେ ତା ଲୋକମାନେ ଉପକାର ହୁଅନ୍ତେ, ଏଇଭଳିଆ ଆଉ ଲାଇନ୍ ଦେଇକି ଠିଆ ହୁଅନ୍ତେନି। ଆମ ନାମଟା ହେଉଛି ହିମାଂଶୁ ଶେଖର ଉପାଧ୍ୟାୟ।
କେତେବେଳୁ ଆସିଛନ୍ତି ଆପଣ?
ମୁଁ ଆସିଛି ରାତି 4ରୁ ଆଜ୍ଞା।
ତ ଲାଇନ୍ରେ ଅଛନ୍ତି?
ଲାଇନ୍ରେ ଠିଆ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ଘର ବ୍ରହ୍ମପୁର। ରାତି 4ଟାରୁ ଆସିଲେନି ସାର୍। ଛୋଟ ଛୁଆ ଘିନିକି, ଛୋଟ ଛୁଆ ଜଣେ ହ୍ୟାଣ୍ଡିକ୍ୟାପ୍ ପ୍ରତ୍ୟେକ ମା ମାନେ ବୋଧେ ହେଣ୍ଡିକେପ୍ଟ ଛୁଆ ଘିନିକି ଆସୁଛନ୍ତି, କିନ୍ତୁ ମାସକୁ ଥରେ ହେଲାକୁ ଆମେ ବହୁତ କଷ୍ଟ ପାଉଛେ। ଛୁଆମାନେ ବି ପାଉନାହାନ୍ତି ଭତ୍ତା, କିଏ ହଇରାଣ ହେଉଛି। ଯିଏ ଠିକ୍ ହେଣ୍ଡିକେପ୍ଟ ଛୁଆକୁ ତାକୁ କମ୍ ମାର୍କ ଦିଆଯାଉଛି, ବେଶୀ ମାର୍କ ଦିଆଯାଉନି। ତେଣୁ ମୁଁ ଚାହୁଁଛି ପ୍ରତ୍ୟେକ ମାସକୁ 2 ଥର 3 ଥର ହେଲେ ପ୍ରାୟ ଏତେ ଭିଡ଼ ହେବନି, ମା ମାନେ ସୁରକ୍ଷିତରେ ଯାଇପାରିବେ। ସେଥିପାଇଁ ମୁଁ ଚାହୁଁଛି ଯେରକ ମା ମାନେ ସୁରକ୍ଷିତରେ ରୁହନ୍ତୁ, ଛୁଆମାନଙ୍କୁ ନେଇକି ଆସନ୍ତୁ।
ଆପଣ
ନା, ମୁଁ ଆଇଛି 2 ଥର, କିନ୍ତୁ ନାଇନ୍ ପାଇନି।
ଏଟା ଏଷ୍ଟାବ୍ଲିଶମେଣ୍ଟ ଅଫିସଟା କେଇଠି ହେଇଛି ଏଠି?
ମୁଁ ଜାଣିନି।
କୁହନ୍ତି ଆର ମାସକୁ ଆସନ୍ତୁ। ତେଣୁ ପ୍ରତ୍ୟେକ ମାସ 200-300 ଟଙ୍କା ଭଡ଼ା ଖର୍ଚ୍ଚ କରିକି ମୁଁ ଆସେ, କିନ୍ତୁ ମୁଁ ନାଇନ୍ ପାଇନି। କିନ୍ତୁ ଆଜି ରାତି 4ଟାରୁ ଆସିକି ହୁଏତ ତଥାପି 20-30 ଜଣ ପରେ ନାଇନ୍ ପାଇଛି। କିନ୍ତୁ ଏଇଟା ହେଉଛି ଆମର ପାଇଁ ଅସୁବିଧା। ମୋ ମୁହଁ ପ୍ରତି ବି ଆଉ କେହି ମା ମାନେ ବି ଏରକ ହଇରାଣ ହେଉଛନ୍ତି, ଛୋଟା ଛୁଆ ଘିନିକି କମ୍ କଷ୍ଟ ହେଉଛନ୍ତି। ତେଣୁ ଆମ ପାଇଁ ଆଉ ଗୋଟେ 1 ତାରିଖ ନ ହଉ, ଆଉ କିଛି ଟାଇମ୍ ଆମ ପାଇଁ 2-4ଟା ସପ୍ତାହ ଦିଆଯାଉ, ଯେମିତି ମା ମାନେ ସୁରକ୍ଷିତରେ ଛୁଆମାନଙ୍କର ହ୍ୟାଣ୍ଡିକ୍ୟାପ୍ ଭତ୍ତା କରିପାରିବେ କି ନା।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ଆମେ ଆସିଛୁ କପ୍ତିପଦାରୁ। ମୋ ଘର ହେଲା ବଡ଼ାମପଦା। ମୋ ବାପାଙ୍କର ଗୋଡ଼ ଗୋଟେ ଏଇଠୁ ମାନେ କଟା ହେଇଛି। ଆମେ ଆଜି 1000 ଟଙ୍କା ଅଟୋ ଭଡ଼ା କରିକି ଆସିଛୁ। କିନ୍ତୁ ଯେ ଏଠି ଯେଉଁ ସରକାର ଆମର ନିୟମ କରିଛି ଯେ ଗୋଟେ ମାନେ ମାସ ଲାଷ୍ଟ 1 ତାରିଖରେ ମାନେ ଏଇ ପ୍ରୋଗ୍ରାମଟା ଅଛି ଯେ ଭିନ୍ନକ୍ଷମ ଲୋକମାନେ ଆସିବେ, ଏଠି ତାଙ୍କର ସାର୍ଟିଫିକେଟ୍ ନେବେ କି ଯାହା କରିବେ। କିନ୍ତୁ ଏଇ ପ୍ରୋଗ୍ରାମଟା ଯଦି ମାସରେ 2 ଥର କି 3 ଥର କରାନ୍ତା, ତାହେଲେ ଲୋକମାନେ ଆରାମସେ ନିଜେ ଦେଖେଇକି ବି ଯାଇପାରନ୍ତେ। ଏତେ ମାନେ ଏଇ ଯେଉଁ ଲମ୍ବା ଲାଇନ୍, ପୁରା ଭିଡ଼ ଭିତରେ ବି ଯେଉଁ ଠିଆ ହେଇଛନ୍ତି ସମସ୍ତେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଯେଉଁ ଭିନ୍ନକ୍ଷମ ଲୋକମାନଙ୍କୁ ନେଇକି ଆସୁଛେ, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାକୁ ଆଖିକି ଦେଖାଯାଉନି, କାହା କାନକୁ ଶୁଭୁନି, ଯେ ମା ମାନେ ଆସୁଛନ୍ତି କି ତାଙ୍କ ବାପାମାନେ ସାଙ୍ଗରେ ଆସୁଛନ୍ତି, ସେମାନେ ବି କେତେ ହଇରାଣ ହେଉଛନ୍ତି। ତେଣୁ ଏଇଟା ଯେଉଁ ପ୍ରତ୍ୟେକ ମାସ ଲାଷ୍ଟକୁ ରଖୁଛନ୍ତି, ଯଦି 2 ଥର ରଖିଥାନ୍ତେ ମାସରେ, ତାହେଲେ ବହୁତ ଭଲ ହୁଅନ୍ତା। ତାହେଲେ ସରକାର ଯଦି ଏଇଟା କରନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ସରକାରକୁ ବି ବହୁତ ଧନ୍ୟବାଦ ବି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ନା, କରିନି, କରୁଛେ। ଏଇଟା ବିସ୍କୁଟ ନିଅ, ଛୋଟ ପାଇଁ ବିସ୍କୁଟ ନିଅ।
ଏଟା ଏଷ୍ଟାବ୍ଲିଶମେଣ୍ଟ ଅଫିସଟା କେଇଠି ହେଇଛି ଏଠି?
ମୁଁ ଜାଣିନି। ପଶିଯାଅ।
ଡିପାର୍ଟମେଣ୍ଟ।
ଥାଉ, ତାଙ୍କର ଆସୁ। ଆଉ ଗୋଟେ ସେଇଠି ଗୋଟେ ମା ପାଖରେ ଛୁଇଁଛି ସାନ ଛୁଆଟା, କଟିଆଟା। ସେ କଟିଆ ଛୁଆ ଗୋଟେ ଅଛି ସେଇଠି, ଚମକିଗଲା।
ସେଇ ଛୁଆଟାକୁ ଗୋଟେ ଦିଅ।
ଆଉ କଟିଆ ଛୁଆ ଏଇଟା, ତାକୁ ଗୋଟେ ଦିଅ। ଥାଉ।